ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋଟିଏ ବହି ଯାହାର ନାଁ ଥିଲା ବନ୍ଦୀର ଆତ୍ମକଥା। ୟାକୁ ଅନେକ ଆପଣମାନେ ପଢ଼ିଥିବେ ଏବଂ ଏ ବାବଦରେ ମଧ୍ୟ ଶୁଣିଥିବେ। ବନ୍ଦୀର ଆତ୍ମକଥାର ଗୋଟିଏ ପଦ ମୁଁ ଆପଣଙ୍କ ଆଗରେ ରଖିବି। ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଏହା ଲେଖିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଏଥିରୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସମଗ୍ର ଓଡ଼ିଶା ରାଜ୍ୟ ଯାହାର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି ସେଠାରେ ଆଉ କୌଣସି ନେତାଙ୍କର ଆବଶ୍ୟକତା କ'ଣ? ଏଠି ସବୁକିଛି ଚାଲିବ ମହାପ୍ରଭୁଙ୍କ ଇଚ୍ଛା ଅନୁଯାୟୀ। ଅର୍ଥାତ୍ ନେତୃତ୍ୱର ଆବଶ୍ୟକତା କେବେ ନାହିଁ ବା କେବେ ଅଭାବବୋଧ ରହିବ ନାହିଁ ଏବଂ ସମର୍ପଣ ଭାବ ନେତୃତ୍ୱର ମହାପ୍ରଭୁଙ୍କ ପାଖରେ କିଭଳି ରହିଥିଲା ସେ କଥାଟିକୁ ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର ଏଇ କବିତାରେ ଦର୍ଶାଇଥିଲେ। ମୁଁ କାହିଁକି ଏ କଥାଟି ଆପଣଙ୍କୁ ଆଜି ଦିନରେ କହିଲି? ଆଜି ଦିନର ନେତୃତ୍ୱ ଯିଏ ଜାହିର କରୁଛନ୍ତି, ଆଜି ଯିଏ ନିଜକୁ ନେତା ବୋଲି ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ସେମାନେ ଯଦି ଓଡ଼ିଆ ଭାଷାକୁ ବୁଝିଥାନ୍ତେ, ଓଡ଼ିଆ ସଂସ୍କୃତିକୁ ବୁଝିବାକୁ ଚେଷ୍ଟା କରିଥାନ୍ତେ, ଓଡ଼ିଆ ପରମ୍ପରାରେ ତାଙ୍କର ବିଶ୍ୱାସ ଥାନ୍ତା, ତାହେଲେ ନିଶ୍ଚିତ ଭାବେ ଏ କଥାଟି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ହୁଏତ ସିଏ ମନେ ରଖିଥାନ୍ତେ। କିନ୍ତୁ ଆଜି ହେଇଛି କ'ଣ? ମୁଁ ପୁଣି ସେଇ ପୁରୁଣା କଥାକୁ ଆପଣଙ୍କୁ ଟିକେ ଫେରେଇବି, ଯେଉଁ ବିବାଦଟି ବେଶ କିଛି ଦିନ ଧରି ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛି ଯେ ଓଡ଼ିଶାରେ କ'ଣ ହେଉଛି। ଆପଣ ଜାଣିଛନ୍ତି ଯେ ଜଣେ ୟୁଟ୍ୟୁବର ଏବଂ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କାମିଆ ଜାନିଙ୍କୁ କିଭଳି ଭାବରେ ଅଣାଯାଇଥିଲା ଶ୍ରୀମନ୍ଦିର ମହାପ୍ରସାଦର ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରାଯାଇଥିଲା। କାହାର ପ୍ରଚାର ପ୍ରସାର କରାଯାଇଥିଲା ତା ମଧ୍ୟ ଆପଣମାନେ ଜାଣିସାରିବେଣି ଏ ଭିତରେ। ଏବଂ ଯିଏ ପ୍ରଚାର ପ୍ରସାର କରିବାକୁ ଆସିଥିଲେ ସିଏ କ୍ଷମା ମାଗି ସାରିଲେଣି, ସିଏ ଦୁଇଥର ଭୁଲ ସ୍ୱୀକାର କଲେଣି। କିନ୍ତୁ କାହିଁକି ଅଣାଯାଇଥିଲା ଯେତେବେଳେ ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରର କେବେ ଆବଶ୍ୟକତା ନଥିଲା କି ନାହିଁ ବା କେବେ ମହାପ୍ରଭୁ ରଖନ୍ତି ନାହିଁ, ପୁରାଣଠାରୁ ଇତିହାସ ପର୍ଯ୍ୟନ୍ତ କୌଣସି ନଜିର ନାହିଁ। କିନ୍ତୁ ଏଭଳି ଏକ ଧୃଷ୍ଟତା କରାଯିବା ପରେ, ଏଭଳି ଏକ ଭୁଲ କରାଯିବା ପରେ ଏପର୍ଯ୍ୟନ୍ତ ସାଧାରଣ ସ୍ୱୀକାରୋକ୍ତିଟିଏ ମଧ୍ୟ ଦେଖିବାକୁ ମିଳୁନାହିଁ। ଇଏ ଅନେକ ଲୋକଙ୍କୁ ବ୍ୟଥିତ କରିଛି। ଏ କଥା ଯଦି ସେଇଠି ରହିଥାନ୍ତା ତାହା ଭିନ୍ନ ହୋଇଥାନ୍ତା। ଏବେ ଏ କଥା ଆହୁରି ଦୁଇ ପାଦ ଆଗକୁ ବଢ଼ିଗଲାଣି। ସୋସିଆଲ ମିଡ଼ିଆରେ ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଅଧିକ ଭାବରେ ବିଚଳିତ କରିଛି ଏବଂ ଆନ୍ଦୋଳିତ କରିଛି ଯେ କ'ଣ ହେଉଛି, କାହା ପାଇଁ ହେଉଛି, କାହିଁକି ହେଉଛି, ଆଉ କିଏ କରୁଛି, କାହାର ସ୍ୱାର୍ଥ ସାଧନ କରିବା ପାଇଁ ଏସବୁ କାମ ଗୁଡ଼ିକ କରାଯାଉଛି। ଟିକିଏ ସେ ଭିଡ଼ିଓ ଉପରେ ଆପଣ ନଜର ପକାଇ ନିଅନ୍ତୁ।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସପନ ପୂରଣ କରିଲେ ନବୀନ। ମୁଖ୍ୟମନ୍ତ୍ରୀ ଲୁହ ଦେଖି କାର୍ତ୍ତିକଙ୍କ କୋହ, ଆରମ୍ଭ କଲେ କାର୍ତ୍ତିକ ପୁରୀରେ ପ୍ରକଳ୍ପ। ଖାଦ୍ୟପେୟ ପରିବାର ଭୁଲିଲେ କାର୍ତ୍ତିକ।
ଏ ଭିଡ଼ିଓଟିକୁ ଦେଖିବା ପରେ ଆପଣ ଚିନ୍ତା କରନ୍ତୁ ଯେ ପ୍ରଥମେ କାମିଆ ଜାନିକୁ ଆଣିକି ପ୍ରଚାର ପ୍ରସାର କରାଇବା, ନିଜର ପ୍ରଚାର ପ୍ରସାର କରାଇବା ଏବଂ ପରେ ଶ୍ରେୟ ନେବା ପାଇଁ କେତେ ଭୋକ ମନରେ ଅଛି ତାହା ଏଇ ଭିଡ଼ିଓ ପ୍ରମାଣିତ କରୁଛି କି ନାହିଁ ଆପଣ ଭାବନ୍ତୁ। ପୁରୀକୁ ନେଇକି, ଶ୍ରୀମନ୍ଦିରକୁ ନେଇକି, ମହାପ୍ରଭୁଙ୍କୁ ନେଇକି ପ୍ରଚାର ପ୍ରସାରର ଆଜି ଦିନରେ କିଛି ଆବଶ୍ୟକତା ଅଛି କି? ଆଉ ଗୋଟେ ମନ୍ଦିର ତୋଳାଯାଉ ନାହିଁ, ଆଉ ଗୋଟେ ନୂଆ ଜଗନ୍ନାଥ ମନ୍ଦିର ତିଆରି ହେଇନାହିଁ। ହେଉଛି କ'ଣ? ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟ, ପ୍ରଶସ୍ତିକରଣ କାର୍ଯ୍ୟ ଏବଂ ତାକୁ ଲୋକଙ୍କ ପାଖରେ ଯେଉଁଭଳି ଢଙ୍ଗରେ ପହଞ୍ଚାଯାଉଛି, ଇଏ ଶ୍ରେୟ ନେବା ପାଇଁ ଗୋଟେ ଲଢ଼େଇ ହେଉଛି କି ନାହିଁ ରୀତିମତ ଭାବେ ଆପଣ ଚିନ୍ତା କରନ୍ତୁ। ମୁଁ ଟିକେ ଆପଣଙ୍କୁ ପୁଣି ପଛକୁ ଫେରେଇ ନେବି। ଯଦି ମନ୍ଦିର ବାବଦରେ ସମ୍ୟକ ସୂଚନା ଟିକେ ଆପଣଙ୍କୁ ଦେବାକୁ ଚାହିଁବି, ଆପଣମାନେ ଜାଣନ୍ତି ଏକଥା। ସ୍କନ୍ଦ ପୁରାଣ ଯାହା ଲେଖାଯାଇଛି, ସ୍କନ୍ଦ ପୁରାଣରୁ ଯାହା ବୁଝାଯାଏ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା କରିଥିଲେ, ମନ୍ଦିର ନିର୍ମାଣ କରିଥିଲେ। ଏହା ସ୍କନ୍ଦ ପୁରାଣରେ ଲେଖାଯାଇଛି। ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚାରିଥିଲେ, ଏତେ ସୁନ୍ଦର ମନ୍ଦିରଟିଏ ବିଷ୍ଣୁଙ୍କର କଲ, ଯାହା ବର ମାଗୁଛ ମାଗ। ଭାବନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ ମାଗିଥିବେ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ ପ୍ରଭୁ ଯଦି ବର ଦେବାକୁ ଇଚ୍ଛା କରୁଛନ୍ତି ତାହେଲେ ଏହି ବର ଦିଅନ୍ତୁ, ମୋର ପରବର୍ତ୍ତୀ ପିଢ଼ି କେହି ନ ରୁହନ୍ତୁ, ପରବର୍ତ୍ତୀ ବଂଶଧର କେହି ନ ରୁହନ୍ତୁ। ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଗଲେ, ଏଭଳି ବର କାହିଁକି ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ? ରାଜା ଇନ୍ଦ୍ରଦ୍ୟୁମ୍ନ ଏକଥାକୁ ବୁଝେଇଥିଲେ ଯେ ଯଦି କେହି ପରପିଢ଼ି ରହେ, ସେ ନିଶ୍ଚିତ ଭାବରେ ଏ ମନ୍ଦିର ନିର୍ମାଣର ଶ୍ରେୟ ନେବ, ଏ ମନ୍ଦିର ନିର୍ମାଣ ନେଇକି ନିଜର ଶ୍ରେୟ ଜାହିର କରିବାକୁ ଚାହିଁବ, ଯାହା ପାପ ହେବ। ତେଣୁ ଏଭଳି ଏକ ବର ଦେବାକୁ ସେ ସୃଷ୍ଟିକର୍ତ୍ତାଙ୍କୁ ନିବେଦନ କରିଥିଲେ, ଯିଏ ମନ୍ଦିର ନିର୍ମାଣ କରିବା ସହ ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା କରିଥିବାର ସୂଚନା ମିଳେ ଆମକୁ ସ୍କନ୍ଦ ପୁରାଣରୁ। ଏବେ ଇତିହାସକୁ ଟିକେ ଦେଖିବା ଆମେ। ଇତିହାସରେ ଯାହା ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ନିର୍ମାଣ ପ୍ରସଙ୍ଗରେ, ତାହା ଏଇଭଳି ଯେ ଗଙ୍ଗବଂଶର ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଦଶମ ଶତାବ୍ଦୀ ପରେ। ଏବଂ ଆଉ କିଛି କିଛି ତଥ୍ୟ ମଧ୍ୟ ରହିଛି ଏଭଳି ଭାବରେ ଯେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କର ପୁତ୍ର ଅନଙ୍ଗ ଭୀମଦେବଙ୍କ ସମୟରେ ମନ୍ଦିର କାର୍ଯ୍ୟ ଶେଷ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗଜପତିମାନଙ୍କ ଦ୍ୱାରା ମନ୍ଦିର ପରିସର ଏବଂ ବାହାରର ବିକାଶ କାର୍ଯ୍ୟ ସମ୍ଭବପର ହୋଇଥିଲା, ଯାହା ଇତିହାସରେ ବର୍ଣ୍ଣିତ ଅଛି। ଇତିହାସରେ ଯାହା ବର୍ଣ୍ଣିତ ଅଛି, ଯେଉଁମାନଙ୍କ ଦ୍ୱାରା ମନ୍ଦିର ନିର୍ମାଣ ହୋଇଥିଲା, ମନ୍ଦିରର ବିକାଶ କାର୍ଯ୍ୟ ସମ୍ପନ୍ନ ହୋଇଥିଲା, କେହି ବି ସେମାନେ ଆଜି ପର୍ଯ୍ୟନ୍ତ ଛାତି ବାଡ଼େଇକି ଶ୍ରେୟ ନେବାକୁ ଚାହିଁନାହାନ୍ତି, ଆଦ୍ୟ ସେବକ ବୋଲି କହିବାକୁ ଚାହିଁନାହାନ୍ତି, ଆଦ୍ୟ ସେବକର ଶ୍ରେୟ ନେବା ପାଇଁ ଲଢ଼େଇ କରିନାହାନ୍ତି। ଇଏ ହେଉଛି ଇତିହାସର କଥା। ଏବଂ ଆଉ ଗୋଟିଏ ଘଟଣାକ୍ରମ ମଧ୍ୟ ଆପଣଙ୍କ ନଜରକୁ ଆଣିବି। 1878 ମସିହା ଯେତେବେଳେ ଇଂରେଜ ଶାସନ ଥାଏ, ସେମାନେ ମନ୍ଦିରର ପରିଚାଳନା ଭାର ନେବାକୁ ଚାହିଁଲେ, ବହୁ ଚେଷ୍ଟା କଲେ ଏବଂ ସେତେବେଳେ ମହାରାଣୀ ଯିଏ ଥିଲେ ସେ ଉତ୍କଳ ଗୌରବ ମଧୁସୂଦନଙ୍କୁ ଅନୁରୋଧ କଲେ ଏ କେସ୍ଟିକୁ ଲଢ଼ିବା ପାଇଁ। ହାରି ଯାଇଥିବା ଏକ କେସ୍କୁ କାହିଁକି ମଧୁସୂଦନ ଦାସଙ୍କ ଭଳି ବ୍ୟକ୍ତିତ୍ୱ ଲଢ଼ିବେ, ଏ ନେଇକି ଅନେକ ଟାହିଟାପରା ମଧ୍ୟ ହେଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅଣ୍ଟା ଭିଡ଼ିଲେ, ଏ କେସ୍ଟିକୁ ଲଢ଼ିଲେ, ମହାରାଣୀଙ୍କର କଥା ରଖିଲେ ଏବଂ କେସ୍ରେ ବିଜୟ ଲାଭ କଲେ। ଶେଷରେ ଇଂରେଜମାନେ ମଧ୍ୟ ମନ୍ଦିରକୁ ନିଜ କବ୍ଜାକୁ ନେଇପାରିଲେ ନାହିଁ, ପୁଣି ଫେରିଆସିଲା ସେବକମାନଙ୍କ ପାଖକୁ। ଭାବନ୍ତୁ, ଉତ୍କଳ ଗୌରବ ମଧୁସୂଦନଙ୍କ ଭଳି ଏତେ ବଡ଼ ତ୍ୟାଗ ଆଉ ତିତିକ୍ଷାର ଉଦାହରଣ କିଛି ଥାଇପାରେ କି? କେବଳ ସେତିକି ନୁହେଁ, ମଧୁବାବୁ ବିଚାର କଲେ ସେତେବେଳେ ଯେ ଯଦି ମହାପ୍ରଭୁ ଶ୍ରୀଜଗନ୍ନାଥ କେନ୍ଦ୍ରରେ ନ ରହନ୍ତି ତାହେଲେ ଓଡ଼ିଆ ପ୍ରାଣକୁ ଏକାଠି କରିବା ଅସମ୍ଭବ। ଯେଉଁଥିପାଇଁ ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଥିଲେ ଏ ଜାତି ପାଇଁ, ଓଡ଼ିଆଙ୍କ ପାଇଁ। ଏବଂ 1928 ମସିହାରେ ସେ କଟକର ଟାଉନ୍ ହଲ୍ରେ ଗୋଟିଏ ପଙ୍କ୍ତି ନିଜର ଅଭିଭାଷଣ ସମୟରେ ଉଚ୍ଚାରଣ କରିଥିଲେ। ସେ କବିତାର ଗୋଟିଏ ପଙ୍କ୍ତି ମୁଁ ଆପଣଙ୍କୁ କହିବାକୁ ଚାହିଁବି। କୋଟିଏ ଓଡ଼ିଆ ଗୋଟିଏ କଣ୍ଠରେ ଡାକ ତ୍ରାହି ଜଗନ୍ନାଥ, ଅନ୍ଧାର ଘୁଞ୍ଚିବ ନିଶ୍ଚୟ ଦେଖିବ ଜାତିର ଉନ୍ନତି ପଥ। ଏକଥା ମଧୁସୂଦନ ଦାସ ଉତ୍କଳ ଗୌରବ ସେତେବେଳେ କଟକର ଟାଉନ୍ ହଲ୍ରେ କହିଥିଲେ। ସମସ୍ତେ ସମସ୍ୱରରେ ଏହାକୁ ଉଚ୍ଚାରଣ କରିଥିଲେ। ତେଣୁ ଭାବନ୍ତୁ ଯେ କେତେ ବଡ଼ ତ୍ୟାଗର ଉଦାହରଣ ଛାଡ଼ିଗଲେ ମଧୁସୂଦନ ଦାସ। ଧର୍ମ ଅଲଗା ହେଇଥାଇପାରେ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପଣର ଏକ ବଡ଼ ନିଦର୍ଶନ ସେ ଛାଡ଼ିଦେଲେ ଯେ ଯେଉଁମାନେ ମନ୍ଦିର ନିର୍ମାଣ କରିଛନ୍ତି, ଯେଉଁମାନେ ମନ୍ଦିର ପାଇଁ ତ୍ୟାଗ କରିଛନ୍ତି, ଯେଉଁମାନେ ମନ୍ଦିର ବିକାଶରେ ସମ୍ପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି, ସେମାନେ କେବେ ପ୍ରଚାର ପ୍ରସାରରେ ବିଶ୍ୱାସ କରିନାହାନ୍ତି, ପ୍ରଚାରର ଆବଶ୍ୟକତାକୁ ସେମାନେ କେବେ ଅନୁଭବ କରିନାହାନ୍ତି। ଏବଂ ଯେଉଁ କଥାରୁ ମୁଁ କଥା ଆରମ୍ଭ କରିଥିଲି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କଥା, ଯେ ଯେଉଁ ରାଜ୍ୟର ନେତା ହେଉଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ, ସେଠି ନେତୃତ୍ୱର ଅଭାବ କେବେ ଅଛି ନା କେବେ ରହିବ? ଯେଉଁମାନେ ନେତୃତ୍ୱ ଜାହିର କରିକି ଶ୍ରେୟ ନେବାର ଲଢ଼େଇ ଆରମ୍ଭ କରୁଛନ୍ତି, ତାହା ଉତ୍କଳମଣିଙ୍କର ଲେଖିଥିବା କଥାର ବିରୋଧାଭାସ କି ନୁହେଁ ଆପଣ ଚିନ୍ତା କରନ୍ତୁ। ଏବଂ ଆଜି ଦିନରେ ଯାହା କରାଯାଉଛି ଶ୍ରୀମନ୍ଦିରକୁ ନେଇକି, ଯେଉଁ ପ୍ରଚାର ପ୍ରସାର କରାଯାଉଛି, ଯେଉଁଭଳି ଭାବରେ ଏହାର ଶ୍ରେୟ ନେବାକୁ ଚେଷ୍ଟା କରାଯାଉଛି, ବାହାରୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କୁ ଭଡ଼ାରେ ଅଣାଯାଉଛି ଏବଂ ଏଠି ମଧ୍ୟ କାର୍ଯ୍ୟ ଯେତେବେଳେ ଶେଷ ହେବାକୁ ଯାଉଛି, ଗୋଟେ ପରିକ୍ରମା ପ୍ରକଳ୍ପ ଇଏ ନିର୍ମାଣ କାର୍ଯ୍ୟଠାରୁ ଅଧିକ ବୋଲି ଦର୍ଶାଇବାକୁ ଚେଷ୍ଟା କରାଯାଉଛି ଏବଂ ଏ ଶ୍ରେୟର ହକଦାର ନିଜେ ଜଣେ ବ୍ୟକ୍ତି ନେବାକୁ ଚାହୁଁଛନ୍ତି। ଆପଣ ଭାବନ୍ତୁ, ଇଏ ଶ୍ରେୟ ପାଇଁ ଭୋକ ବ୍ୟତୀତ ଆଉ କ'ଣ ହେଇପାରେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।